ଆଳୁ ଗଛ ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ଦେଖିବେ ମୋର। ସେ ଆଳୁ ଗଛ କେତେ ସାନ ସାନ ହେଇଥିଲେ। ଆଉ ଏଇଟା ହେଉଛି ସେ ଅମୃତଭଣ୍ଡା ଗଛ। ମାନେ ଦେଖ, ଲାଇକ୍ ନ କଲେ ନାଇଁ, ଗୋଟେ ସବସ୍କ୍ରାଇବ୍ ହେଲେ କରିଦିଅନ୍ତୁ। Hey guys, welcome to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି।
ଆଚ୍ଛା।
ତ କ'ଣ କହିବି, ବହୁତ ବୋର୍ ଲାଗୁଥିଲା। ମାନେ ଗାଁରେ କ'ଣ ଶୀତ ଏବେ ପ୍ରବଳ ହେଉଛି ଏପଟେ। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି। ସେଇ ଯେଉଁ ଦେଖୁଛନ୍ତି ଅମୃତଭଣ୍ଡା ଗଛଟା, ସେଇଟା ଆମ ଘର ଭିତରେ ଉଠି ଯାଇଛି। ମାନେ କ'ଣ କହିବ, ଘର ଭିତରେ କ'ଣ ୟାର ଏତେ ଶୀତ ଗୋଟେ ବେକାରିଆ। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ବଗିଚା, ଯେଉଁ ଗୋଟେ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ସେଇଟା। ସେଇଠି ଗଛ ଛୋଟ ଛୋଟ ହେଇଥିଲା, କିନ୍ତୁ ଏବେ ଗଛ ସବୁ ବଡ଼ ହେଇକି ଫଳ ହେଲାଣି। ତ ଦେଖାଉଛି ମୁଁ ଆପଣଙ୍କୁ, ଚାଲନ୍ତୁ ଦେଖିବା। ସେଦିନ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ଗଛ, ପିଆଜ ଗଛ ଛୋଟ ଛୋଟ ହେଇଥିଲା, ଏବେ ପୁରା ବଡ଼ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ବାଇଗଣ ଗଛ। ବାଇଗଣ ଗଛ ଏବେ କ'ଣ ସେ ଗାଈ ପଶିକି ଖାଇ ଦେଇଛନ୍ତି, ହେଲେ ବି ଗୋଟେ ଗୋଟେ ହେଇଛି। ଏଇଟା ଗୋଟେ ହେଇଛି, କିନ୍ତୁ ପୋକ ଯାକ ହେଇଯାଇଛି। ଆଉ ଏଇଟା ବି ସାନ ହେଇଥିଲା ଗଛଟା, ଏବେ କେତେ ବଡ଼ ହେଇଯାଇଛି। କଲରା ଗଛ ଗୋଟେ ହେଇଛି କଲରା। ଆଉ କ'ଣ, ଆଉ ସେ ପିଜୁଳି ଗଛ କହୁଥିଲି, ଏବେ ପିଜୁଳି ହେଇକି ବଡ଼ ବଡ଼ ହେଇଯାଇଛି। ତାପରେ ଖାଉଛନ୍ତି ବି ସମସ୍ତେ। ଟମାଟୋ ଗଛ ବାପା ଏବେ ୟାକୁ ଗୋଟେ କରିଦେଇଛନ୍ତି, କାଠରେ ବି ସଜେଇ ଦେଇଛନ୍ତି। କାରଣ ଏବେ ଗଛ ଗୁଡ଼ା ହେଇଗଲେ ସେଇଟା ନଇଁଯିବ ନା, ନଇଁଗଲେ ସବୁ ଟମାଟୋ ଯାକ ତଳେ ପଡ଼ିକି ସଢ଼ିଯିବ ସବୁ ତଳେ ଲାଗିକି। ତ ସେଥିପାଇଁ ସେ କାଠରେ ଗୋଟେ ସଜେଇ ଦେଇଛନ୍ତି। ଆଉ ଏଇଟା ଏବେ ଲଗେଇଛନ୍ତି, ମୁଁ ଫୁଲବାଣୀ ଯାଇଥିଲି, ଆସିଲା ଭିତରେ ଲଗେଇଛନ୍ତି ଧନିଆ ପତ୍ର। ଆଜି ୟାକୁ ମୁଁ ଏତିକି ସାନ ସାନ ଏଇଟା ହେଇଛି, ହେଲେ ବି ମୁଁ ନେଇକି ଆଜି ୟାକୁ ଖାଇଛି।
मज़ा आया।
ଆଳୁ ଗଛ ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ଦେଖିବେ ମୋର। ସେ ଆଳୁ ଗଛ କେତେ ସାନ ସାନ ହେଇଥିଲେ, ଏବେ ପୁରା ସବୁ ପୁରା ବଡ଼ ହେଇକି ପୁରା ଘନ ଜଙ୍ଗଲ ହେଇଯାଇଛି। ଆଉ କ'ଣ କହିବି, ଏଇଟା ଗୋଟେ ସାହିରୁ ମାଗିକି ଆଣିଥିଲି ମୁଁ। ମାନେ ମୋ ମୁହଁରେ ବେଶୀ ପିମ୍ପଲ୍ସ ହେଉଛି, ସେଥିପାଇଁ ମୁଁ ମାଗିକି ଆଣିଥିଲି, ଲଗେଇଲି। କିନ୍ତୁ ଯେତେବେଳେ ମୁଁ ଏବେ ଫୁଲବାଣୀ ପଳେଇଲି, ଆସିଲା ଭିତରେ ୟାର ଅବସ୍ଥା ପୁରା ଖରାପ। କ'ଣ ପାଇଁ ଏମିତି ହେଲା କଲର୍ ମୁଁ ବି ଜାଣିନି। ଏଇଟା ଲେମ୍ବୁ ଗଛ ବୋଧେ। ଆଉ ମୁଁ ଗୋଟେ ଆଣିଥିଲି ଟଗର ଗଛ, ସରି, ଡାଳ ଗୋଟେ ଆଣିଥିଲି, ଏଇଟା ଲଗେଇଲି। ମୁଁ ଭାବିଲି ଏଇଟା ଆଉ ଉଠିବନି, ମରିଯିବ। ତାପରେ ଧୀରେ ଧୀରେ ସେଇଟା ପତ୍ର ହେଲା। ତାପରେ ମୁଁ ଡେଲି ପାଣି ଦେଲି, ଏବେ ହେଇଯିବ ଏଇଟା, ଆଉ ମରିବାର ନାହିଁ ଯେ। କିନ୍ତୁ ଏଇ ଗଛଟା, ଏଇଟା କନିଅର ଫୁଲ, ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନି, କାହିଁକିନା ଇଂଲିଶରେ ଏତେ ନଲେଜ୍ ନାହିଁ। ଇଏ କ'ଣ ତ, ମୁଁ ଯେତେବେଳେ ଫୁଲବାଣୀ ପଳେଇଲି, ମୋ ଭାଇ ବି ଏପଟେ ପାଣି ଦେଲାନି, ସେଥିପାଇଁ ସେ ଗଛଟା ପୁରା ମରିଗଲା। ଦେଖାଯାଉ, ପାଣି ତ ଏବେ ଦେଉଛି, ହେବ ନା କ'ଣ। ଯଦି ହେଲା ଭଲ କଥା, ନହେଲେ ନାହିଁ ଆଉ ଗୋଟେ ପୁଣି ଆଣିକି ଲଗେଇବାକୁ ପଡ଼ିବ। ଆଉ ଏଇଟା ତ ସେଦିନ ଭିଡ଼ିଓରେ ଦେଖେଇଥିଲି। ଏଇଟା କି ଗଛ ଜାଣିନି, କି ଫୁଲ ଏଇଟା ମୁଁ ବି ଜାଣିନି। ବାକି ଆଣିକି ଲଗେଇଛି, ଦେଖାଯାଉ ସେଟା ହେଉଛି ନା ନାହିଁ। ତ ମୁଁ ୟାକୁ ବାଡ଼ିରେ ବି ବାନ୍ଧି ଦେଇଛି, ସିଧା ହେଇକି ଉଠିବ ବୋଲି। ଆଉ କ'ଣ, ଏଇଟା ସୋରିଷ ଗଛ ଏବେ ପୁରା ହେଇସାରିଲାଣି, ମାନେ କ'ଣ ତାର ଫଳ ହେଇସାରିଲାଣି ପୁରା। ଆଉ କ'ଣ କହିବି, ବହୁତ ଖରା ବି ହେଉଛି ଏପଟେ, ଶୀତ ବି ହେଉଛି। ଗାଁରେ ରହିଲେ ଗୋଟେ ଜିନିଷ କ'ଣ ହେଉଛି, ମୋତେ ଗାଁରେ ରହିଲେ ଆକ୍ଚୁଆଲି ଭଲ ଲାଗେ ଯେତିକି ଭଲ ବି ଲାଗେନି, କାହିଁକିନା ବେଶୀ ବୋର୍ ଲାଗେ ଘରେ। ମାନେ ଏମିତିରେ ବାବୁ ସ୍କୁଲ ପଳାଉଛି, ଘରେ ମୁଁ ଏକୁଟିଆ, ତ ସେଥିପାଇଁ ମୋତେ ବେଶୀ ବୋର୍ ଲାଗେ।
ମୋବାଇଲ ବି ଦେଖି ଦେଖି କେତେ। ଆଉ ଏବେ ମୁଁ ଭାବିଥିଲି ପଢ଼ିବି ବୋଲି, ବୁକ୍ ଆଣିଲି। ତାପରେ ମୋବାଇଲରୁ ଏମିତିରେ ମୁଁ କ'ଣ ମୋବାଇଲରୁ ପଢ଼େ ନା, ତ ମୁଁ ଭାବିଲି ବୁକ୍ରେ ପଢ଼ିବି ଭାବିଲି, ଏ ସରି, ମୋବାଇଲରେ ପଢ଼ିବି ଭାବିଲି। ଦେଖିଲା ବେଳକୁ ମୋବାଇଲ ଘାଣ୍ଟି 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 ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟସ୍ ଏଗୁଡ଼ା ସବୁ ଦେଖିଲି। କ'ଣ କହିବି ଆଉ। ଆଉ ଏଇଟା ହେଉଛି ସେ ଅମୃତଭଣ୍ଡା ଗଛ। ମାନେ ଦେଖନ୍ତୁ, କେଉଁ ଘର ଭିତରେ ଉଠିଛି ଏଇଟା। ୟାକୁ ବନା ଘର ବନା ହେବ ଯେତେବେଳେ କାଟିବାକୁ ପଡ଼ିବ ଆଉ। କିନ୍ତୁ ଭଲ ଫଳ ବଢ଼ିଆ ଦେଉଛି। ଆଉ ଗାଇଜ୍, କ'ଣ କହିବି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଯେଉଁଟା ବି ଯେଉଁ ଆଶା ନେଇକି ବି ଆସିଛି ୟୁଟ୍ୟୁବକୁ, ତ ସେଇ ଆଶା ଫୁଲଫିଲ୍ କେମିତି ହେବ? ତ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆସୁଛନ୍ତି, ଦେଖୁଛନ୍ତି, ଯଦି ବି ସବସ୍କ୍ରାଇବ୍ ନ କଲେ ନା, ଆଟଲିଷ୍ଟ ଲାଇକ୍ ଗୋଟେ ଦେଇଦିଅନ୍ତୁ। ଲାଇକ୍ ନ କଲେ ନାଇଁ, ଗୋଟେ ସବସ୍କ୍ରାଇବ୍ ହେଲେ କରିଦିଅନ୍ତୁ।
कोई तरीका है भीख मांगने का?
ତ କ'ଣ କହିବି, ବହୁତ ଶୀତ ହେଉଛି। ମୁଁ ତ ଏନି ଟାଇମ୍ ସ୍ୱେଟର୍ ଲଗେଇକି ହିଁ ରହୁଛି ଘରେ। ଏମିତିରେ ମୋ ଭାଇ ଯେତେବେଳେ ସ୍କୁଲ ପଳାଉଛି, ମାନେ ମୋ ସାନ ଭାଇ, ତ ମୋତେ ଘରେ ପୁରା ଜଣେ ଏକଲା ଲାଗୁଛି, ପୁରା ଏକଲା। ମାନେ କ'ଣ କରିବି ମୁଁ ନିଜେ ବି ଜାଣିପାରେନି। ଆଉ ଏମିତିରେ ମୁଁ ପଢ଼ିବା ପାଇଁ ବସିଲେ ବି ପଢ଼ିବା ପାଇଁ ଇଚ୍ଛା ଲାଗୁନି। ଖାଲି ଏପଟ ସେପଟ ମାଇଣ୍ଡ ଇଏ ହେଉଛି, ମାନେ କେତେବେଳେ ଇନଷ୍ଟାଗ୍ରାମ, କେତେବେଳେ ୟୁଟ୍ୟୁବ୍, କେତେବେଳେ କ'ଣ, ଏମିତି ସବୁ ହେଉଛି। ଖରା ବି ବହୁତ ହେଉଛି, ଶୀତ ବି ହେଉଛି। ଖରାକୁ ଖରା, ଶୀତ ମିକ୍ସ ହେଇଗଲେ ଯାହା ହୁଏ ମଣିଷ। କଣ୍ଟେଣ୍ଟ ତ କିଛି ମିଳୁନି, ଆଉ କ'ଣ ଭିଡ଼ିଓ ବନେଇବି? ମାନେ ମୁଁ ଯେତେବେଳେ ସାଇଲେଣ୍ଟ ହେଇକି ରହୁଛି, ସାଇଲେଣ୍ଟ ହେଇକି, ସରି, ସାଇଲେଣ୍ଟ
मार साले का खोपड़ी तोड़, खोपड़ी तोड़ साले।
ମୁଁ ଯେତେବେଳେ ସାଇଲେଣ୍ଟ ରହି ବସୁଛି କି ଯାହା ବି ଗୋଟେ କାମ କରୁଥିବି ସାଇଲେଣ୍ଟଲି, ତ ସେଇ ଟାଇମ୍ରେ ସବୁ ନୂଆ ନୂଆ ଆଇଡ଼ିଆ ଯାକ ଆସୁଛି, ହେଲା କି ନାଇଁ ଭିଡ଼ିଓ ଏମିତି ବନେଇବି, ସେମିତି ବନେଇବି। କିନ୍ତୁ ଯେତେବେଳେ ମୁଁ କ୍ୟାମେରା ଧରୁଛି, ମାନେ ମୋବାଇଲ ଧରୁଛି, ସେ ଟାଇମ୍ରେ କିଛି ମନେ ପଡ଼ୁନି, ସବୁ ଗାୟବ ହେଇଯାଉଛି। ତ ଗାଇସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ, କାରଣ ବହୁତ କଷ୍ଟରେ ମୁଁ, ବହୁତ କଷ୍ଟରେ ନହେଲେ ବି ଗୋଟେ ଆପଣମାନେ ଜାଣିଥିବେ, ଯିଏ ବି ବ୍ଲଗ୍ ବନଉଛି କି ଯିଏ ବି ୟୁଟ୍ୟୁବରେ ଯେଉଁ ବି ଭିଡ଼ିଓ ବନାଏ ନା, ଗୋଟେ କ୍ରିଏଟର୍ କି ଯାହା ବି, କେତେ ମେହନତ, ମାନେ ଏଡ଼ିଟିଂ କରିବାକୁ ତାକୁ କେତେ ମେହନତ ଲାଗିଥାଏ। ମାନେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବ, ତାପରେ ସେଇଟା ଡାଉନଲୋଡ଼୍ କରିବ, ବହୁତ ମାନେ ଗୋଟେ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ଟାଇପ୍ର ଟାଇମ୍ ଲାଗିଯାଏ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ସିନା ମୁଁ ଆଗକୁ ଯାଇପାରିବି। ତ ଆଟଲିଷ୍ଟ ମୁଁ ବୁଝିପାରୁନି, ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ସେଇଟା ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଲି, ବୋଧେ ସେଇଟା ଲୋକ ଦେଖିଛନ୍ତି ସେଇଠୁ, ମାନେ ଇନଷ୍ଟାଗ୍ରାମ ଷ୍ଟୋରିରୁ କ୍ଲିକ୍ କରିକି ଦେଖିଛନ୍ତି, ସେଥିପାଇଁ ଭ୍ୟୁଜ୍ ଅଧିକ ଯାଇଛି। ତ ଆଟଲିଷ୍ଟ ଲାଇକ୍ ନ ଲାଇକ୍ଟା ମ୍ୟାଟର୍ କରେନି, ବାକି ଭ୍ୟୁଜ୍ ଯଦି ଯାଉଛି ସେଇଟା ଟିକେ ଖୁସି ଲାଗେ। ନାଇଁ, ଲୋକ ଏତିକି ଜଣ ଇଣ୍ଟରେଷ୍ଟ ମାନେ ଦେଉଛନ୍ତି ଏତିକି ଜଣ ବୋଲି ସେଇଟା ଜାଣିବ। କିନ୍ତୁ ଯଦି ଗୋଟେ ଭିଡ଼ିଓ ପୋଷ୍ଟ କଲୁ, କିଛି ନାହିଁ, ଗୋଟେ ଦୁଇଟା ଭ୍ୟୁଜ୍, 10ଟା ଏମିତି ଆସିଲେ କ'ଣ, ମାନେ ଏତେ ମେହନତ କରିବୁ, ଏମିତି ଭ୍ୟୁଜ୍ କଲେ ଆସିବନି। ଆଉ ଗୋଟେ କଥା କି ଏଇଟା ଫାଷ୍ଟ ଫାଷ୍ଟ ତ ଟିକେ ସେମିତି ହେବ ହିଁ। ଦେନ୍ ଯଦି ଭିଡ଼ିଓ ତୁମେ ବନଉଛ ଡେଲି ଡେଲି କି କ'ଣ, ମାନେ ସେଇଟା ଧୀରେ ଧୀରେ ବି ଭ୍ୟୁଜ୍ ବଢ଼ିବ ନା, ଆଉ ହଠାତ୍ କି ବଢ଼ିବ? ତ ଏତେ ୱରିଡ଼ ହେଲେ ବି ଲାଭ ନାହିଁ। ତ ଆଶା ଅଛି, ଅଛି ମେହନତ ବାସ୍ କରିବା କଥା। ବୋର୍ ଲାଗିଲେ କ'ଣ କରିବ ଗାଇଜ୍, ମୋତେ କିଛି ବୁଝା, ବୋର୍ ହିଁ ଲାଗୁଛି ମୋତେ ଏନି ଟାଇମ୍। ସୋ ଗାଇଜ୍, ଆଜି ପାଇଁ ଏତିକି। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।